Bank ATM, water ATM, rice ATM ପରେ ଏଲପିଜି ଏଟିଏମ୍। ଠିକ୍ ଶୁଣିଛନ୍ତି ଓ ଦେଖୁଛନ୍ତି। ଦେଶର ରୋଷେଇ ଗ୍ୟାସର ସଙ୍କଟ ଭିତରେ ପ୍ରଥମ ଥର ପାଇଁ ଖୋଲିଛି ଏଲପିଜି ଏଟିଏମ୍। ହରିୟାଣା ଗୁରୁଗ୍ରାମରେ ଖୋଲିଛି ଦେଶର ପ୍ରଥମ ଏଲପିଜି ଏଟିଏମ୍। ଏବେ ମାତ୍ର 2ରୁ 3 ମିନିଟ୍ରେ ମିଳିଯିବ ଗ୍ୟାସ୍ ସିଲିଣ୍ଡର। ହଁ ଆଜ୍ଞା, ଗ୍ୟାସ୍ ବୁକିଂ କରିବା ପରେ ଡେଲିଭରି ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନର ଗ୍ୟାସ୍ ସଙ୍କଟ ସମୟରେ ସାଧାରଣ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି ଭାରତ ପେଟ୍ରୋଲିୟମ ବିପିସିଏଲ୍। ଗୁରୁଗ୍ରାମର ସୋହନା ସେକ୍ଟର 33 ସ୍ଥିତ ସେଣ୍ଟ୍ରାଲ ପାର୍କ ଫ୍ଲାୱାର ଭ୍ୟାଲିଠାରେ ସ୍ଥାପନ କରାଯାଇଛି ଦେଶର ପ୍ରଥମ ଭାରତ ଗ୍ୟାସ୍ ଇନଷ୍ଟା ଏଲପିଜି ବା ଏଲପିଜି ଏଟିଏମ୍। ଏହି ସ୍ୱୟଂଚାଳିତ ମେସିନ୍ ମାଧ୍ୟମରେ ଗ୍ରାହକମାନେ ଦିନ ହେଉ ବା ରାତି, ଯେକୌଣସି ସମୟରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନୂଆ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କାହିଁକି ଏହି ଖାସ୍ ଏଲପିଜି ଏଟିଏମ୍? ଏହି ସିଲିଣ୍ଡରଗୁଡ଼ିକ ଫାଇବର କମ୍ପୋଜିଟ୍ ମ୍ୟାଟେରିଆଲରେ ତିଆରି। ସାଧାରଣ ସିଲିଣ୍ଡରର ଓଜନ 31 କେଜି ହୋଇଥିବା ବେଳେ ଏହା 15 କେଜି। ଏଲପିଜି ଏଟିଏମ୍ରେ ଭରିବାକୁ ଥିବା ସିଲିଣ୍ଡରଗୁଡ଼ିକର ବଡି ସ୍ୱଚ୍ଛ, ଫଳରେ ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ବାହାରୁ ଦେଖିହେବ। ଗ୍ରାହକଙ୍କୁ ଆଉ ଗ୍ୟାସ୍ ଡେଲିଭରି ବୟକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାତି ଅଧରେ ଗ୍ୟାସ୍ ସରିଗଲେ ମଧ୍ୟ ଏହି ଏଟିଏମ୍ ସାହାଯ୍ୟ କରିବ। ମେସିନ୍ରେ ମୋଟ 10ଟି ସିଲିଣ୍ଡର ରହିବାର କ୍ଷମତା ରହିଛି। ଦୁଇଟି ସିଲିଣ୍ଡର ବାକି ଥିଲେ ଆପେ ଗ୍ୟାସ୍ ଏଜେନ୍ସିକୁ ରିଫିଲ୍ ସୂଚନା ଚାଲିଯିବ। ବର୍ତ୍ତମାନ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ହରିୟାଣାର ଗୁରୁଗ୍ରାମରେ ଆରମ୍ଭ କରାଯାଇଛି। ଯଦି ଏହା ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଓଡ଼ିଶା ସମେତ ସାରା ଦେଶର ବିଭିନ୍ନ ସହରରେ ଆମେ ଏଭଳି ଏଲପିଜି ଏଟିଏମ୍ ଦେଖିବାକୁ ପାଇବା। କିପରି ବ୍ୟବହାର କରିହେବ ଏଲପିଜି ଏଟିଏମ୍? ସ୍ମାର୍ଟ ଏଟିଏମ୍ରୁ ଗ୍ୟାସ୍ ନେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସହଜ। ପ୍ରଥମେ ମେସିନ୍ରେ ଗ୍ରାହକ ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ। ଫୋନ୍କୁ ଆସିଥିବା ଓଟିପି ଦେଇ ଗ୍ରାହକଙ୍କୁ ଭେରିଫାଏ କରିବାକୁ ହେବ। ନିଜ ପାଖରେ ଥିବା ଖାଲି ସିଲିଣ୍ଡରର କ୍ୟୁଆର୍ କୋଡ୍କୁ ମେସିନ୍ରେ ସ୍କାନ୍ କରିବେ। ୟୁପିଆଇ କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ପେମେଣ୍ଟ ସରିବା ପରେ ଖାଲି ସିଲିଣ୍ଡରଟିକୁ ମେସିନ୍ରେ ରଖିବେ ଏବଂ ମେସିନ୍ ତୁରନ୍ତ ଏକ ଭର୍ତ୍ତି ସିଲିଣ୍ଡର ପ୍ରଦାନ କରିବ। ଖାଲି ସିଲିଣ୍ଡରକୁ ମେସିନ୍ରେ ରଖି ଭର୍ତ୍ତି ସିଲିଣ୍ଡର ଗ୍ରାହକ ଘରକୁ ଆଣିବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।